ଭରତପୁର ଥାନାର ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଗୁଜୁରାଟ ଗାନ୍ଧୀନଗରରେ ହେବ ପରୀକ୍ଷା। ନିଲମ୍ବିତ 5 ପୋଲିସକୁ ଥାନାକୁ ନେଇ ପଚରାଉଚରା। ସୁନ୍ଦରପୁରରେ ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ। ବିଜେପି ସାଂସଦ ସୁଶାନ୍ତ ପାଣିଗ୍ରାହୀଙ୍କୁ ବିଜେଡିର କଡ଼ା ଜବାବ। ଦେବୀ ମିଶ୍ର କହିଲେ, ଆମ ଯୋଗାଯୋଗରେ ଅଛନ୍ତି ବହୁ ବିଜେପି ନେତା, ଆଗକୁ ବିକାଶର ହେବ ହଲଚଲ। ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଦେଖି ଛାନିଆ। ଅନନ୍ତ ଜେନା କହିଲେ, ପାଗଳଙ୍କ ପରି ପ୍ରଳାପ କରୁଛନ୍ତି ବିଜେପି ନେତା, ଆଗକୁ ବିସ୍ଫୋରଣ ହେବ ବୋଲି କହିଥିଲେ ସୁକାନ୍ତ। ରାଜ୍ୟରେ ଚାଲିଛି ଆଦିବାସୀ ବିରୋଧୀ ଶାସନ। 24 ବର୍ଷର ନବୀନ ଶାସନରେ ହୋଇଥିବା ବିକାଶକୁ କରାଗଲାଣି ଧୂଳିସାତ। କେନ୍ଦୁପତ୍ର ଉପରୁ ହଟିଲାନି ଜିଏସଟି। ଆଦିବାସୀଙ୍କୁ ଚାଷ କରୁଥିବା ଜମିର ପଟ୍ଟା ଦେବାକୁ ଦାବି। ପୂର୍ବ ସରକାରର ଯୋଜନାକୁ ବନ୍ଦ ଲାଗି ଚାଲିଛି ଷଡ଼ଯନ୍ତ୍ର। ମୋହନ ସରକାର ଉପରେ ବର୍ଷିଲା ବିଜେଡି। ନୂଆପଡ଼ା ଜିଲ୍ଲାରେ ଦଳୀୟ ସଂଗଠନ ଓ ସ୍ଥିତିର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ନିର୍ବାଚିତ ପ୍ରତିନିଧି ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କଲେ ସୁପ୍ରିମୋ। ବିଜେଡିକୁ ଆହୁରି ମଜବୁତ କରିବା ପାଇଁ ରଣନୀତି, ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ କର୍ମକର୍ତ୍ତାଙ୍କୁ ନବୀନ ପଟ୍ଟନାୟକଙ୍କ ପରାମର୍ଶ। ରାଉରକେଲା ସହରରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରଘୁନାଥପାଲି ଥାନାରେ ମାମଲା ରୁଜୁ। ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ପକ୍ଷରୁ ଚଢ଼ାଉ। ଗତ 22 ତାରିଖ ରାତିରେ ଘଟିଥିଲା ଘଟଣା। ସାଇଣ୍ଟିଫିକ୍ ଟିମ୍, ପୋଲିସ ଆଉ ସନ୍ଧାନୀ କୁକୁର ସାମିଲ। 3 ଅଟକ। ସ୍ତ୍ରୀ କଳା ବୋଲି ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଚାଞ୍ଚଳ ଗାଁରେ ଚାଞ୍ଚଲ୍ୟ। ଗତ ଜୁଲାଇରେ ମାନସୀଙ୍କୁ ବିବାହ କରିଥିଲେ କିଶୋର ଦଳାଇ। ବାପା ମାଙ୍କ ପସନ୍ଦ ଅନୁସାରେ ହୋଇଥିଲା ବାହାଘର। ସ୍ତ୍ରୀଙ୍କୁ କଳା ଏବଂ ଅସୁନ୍ଦର କହି ଦେଉଥିଲେ ନିର୍ଯାତନା। ସ୍ୱାମୀ ଶାଶୁ ଶ୍ୱଶୁର ଘରୁ ବାହାର କରିଦେଇଥିବା ଅଭିଯୋଗ। ଥାନାରେ ମାମଲା ତଦନ୍ତ ଜାରି। ନର୍ସିଂ କର୍ମଚାରୀ ସଂଘର ଦୁଇଦିନିଆ ଆନ୍ଦୋଳନ। 10 ଦଫା ଦାବିରେ 15,000 କର୍ମଚାରୀଙ୍କ ବିକ୍ଷୋଭ। ଏସ୍ମା ଆଦେଶକୁ ବି ମାନିଲାନି ମହାସଂଘ। ଜାରି ରହିବ ଜରୁରୀକାଳୀନ ସେବା। ସରକାର ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଗୀ ସେବା ବନ୍ଦ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଆନ୍ଦୋଳନକାରୀଙ୍କ ନାରାବାଜି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। କେଉଁଠି ତୁହାକୁ ତୁହା ତ କେଉଁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା। 2 ଦିନ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ, କାଲି 5 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଦେଶର କିଛି ରାଜ୍ୟରୁ ଫେରୁଛି ମୌସୁମୀ ବାୟୁ।